ଓଡ଼ିଶାରେ ହେବନି ମେଣ୍ଟ, ଏକାକୀ ଲଢ଼ିବ ବିଜେପି। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଲେ, ସମସ୍ତ ଲୋକସଭା ଓ ବିଧାନସଭା ଆସନରେ ଏକା ଲଢ଼ି ଜିତିବୁ। ରାଜ୍ୟରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି। 24 ଲଢ଼େଇ ପାଇଁ ଖୁବ୍ ଶୀଘ୍ର ଆସିବ ବିଜେପିର ପ୍ରାର୍ଥୀ ତାଲିକା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚାରିଦିନିଆ ଓଡ଼ିଶା ଗସ୍ତର ଶେଷ ଦିନ ଆଜି ସମ୍ବଲପୁରରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ। ସନ୍ଥ କବି ଭୀମଭୋଇ ଆବିର୍ଭାବ ପୀଠ ଗସ୍ତ କରିବେ। ଧ୍ୱନି ମଣ୍ଡପ ଓ ଭୀମଭୋଇ ଆଶ୍ରମ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ବାଙ୍ଗାଲୋର ରାମେଶ୍ୱରମ କ୍ୟାଫେରେ ବିସ୍ଫୋରଣ ଘଟଣା। ବ୍ଲାଷ୍ଟରେ ଆଇଇଡି ବ୍ୟବହାର ହୋଇଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିସ୍ଫୋରଣରେ 3 କ୍ୟାଫେ ଷ୍ଟାଫଙ୍କ ସମେତ 9 ଗୁରୁତର। ସିସିଟିଭିରେ କଏଦ ସନ୍ଦିଗ୍ଧର ଭିଜୁଆଲ। ଏନ୍ଏସ୍ଜି ଓ ଫରେନ୍ସିକ୍ ଟିମ୍ କରୁଛି ତଦନ୍ତ। ଏନ୍ଏସି ଘୋଷଣା ଦାବିରେ ଥମୁନି ଆନ୍ଦୋଳନ। ଜଗତସିଂହପୁରର କୁଜଙ୍ଗ, ସୁବର୍ଣ୍ଣପୁରର ଉଲୁଣ୍ଡା ଓ ବଲାଙ୍ଗୀରର ସିନ୍ଧେକେଲାରେ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ପ୍ରଭାବିତ। ନୟାଗଡ଼ ଗଣିଆ ନିକଟ ମହାନଦୀ ପଠାରେ ବୁଲୁଛି କୁମ୍ଭୀର। ଗାଁ ନିକଟ ନଦୀ ପଠାରେ ବିରାଟ କୁମ୍ଭୀର ଦେଖି ଲୋକେ ଛାନିଆ। କୁମ୍ଭୀରକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ଛାଡ଼ିଲା ବନ ବିଭାଗ। ରାଜ୍ୟରେ ବଢୁଛି ତାତି। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ଯାଏ ଦିନ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାତି ତାପମାତ୍ରା ବି ବଢ଼ିବ। 24 ଘଣ୍ଟା ଭିତରେ ମାଲକାନଗିରିରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଚାଲିଛି ପ୍ରି ୱେଡିଂ ଫେଷ୍ଟିଭ। ଝଲସୁଛି ଜାମନଗର ଭେନ୍ୟୁ। ପ୍ରଥମ ଦିନରେ ହଲିଉଡ ପପ୍ ସିଙ୍ଗର ରିହାନାଙ୍କ ଶୋରେ ଝୁମିଲେ। ଶୋ ପାଇଁ ନେଇଛନ୍ତି 70 କୋଟି। ସାମିଲ ହୋଇଛନ୍ତି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ସେଲିବ୍ରିଟି।